ଚାକିରିରେ ଯୋଗଦେବା ପୂର୍ବରୁ ଓଏଫ୍ଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ଥାନା ଡୁମୁଡୁମା ଫେଜ୍ 4 ବାସଭବନରେ ପୋଲିସର ତନାଘନା। ଆଜି ଚାକିରିରେ ଯୋଗ ଦେଇଥାନ୍ତେ ଅଭିଳାଷ ମହାପାତ୍ର। କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି, ତାକୁ ନେଇ ସସ୍ପେନ୍ସ। କରୋନା ସଂକ୍ରମଣ ରୋକିବାକୁ ନୂଆ ରଣନୀତି। 9ଟି ଜିଲ୍ଲାରେ ସେରୋଲୋଜିକାଲ ସର୍ଭେ ଆରମ୍ଭ। 10,000 ଲୋକଙ୍କ ହେବ ରକ୍ତ ନମୁନା ସଂଗ୍ରହ। ବ୍ରହ୍ମପୁର ସହରର 6 ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। କୋଭିଡ ଗାଇଡଲାଇନ୍ ମାନିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିବେଦନ। ଗୁଣ୍ଡିଚା ମନ୍ଦିରରେ ସରି ଆସୁଛି ମହାବାହୁଙ୍କ ଲୀଳାଖେଳା। ଶରଧାବାଲି ନାକଚଣା ଦ୍ୱାରରେ ତିନି ରଥ ବିରାଜମାନ। ଜନ୍ମବେଦୀରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ରାଜ୍ୟବାସୀଙ୍କୁ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।